ବାସୁଦେବାୟ। ଆଜି ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ ପରୀକ୍ଷିତ ମହାରାଜା ଶୁକମୁନିକୁ ପଚାରୁଛନ୍ତି। ଆଉ ଶୁକମୁନି ସେଇ ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କହିବାକୁ ଯାଇ ପ୍ରଥମେ ଆରମ୍ଭ କରିଛନ୍ତି ସେ ରଘୁବଂଶର କଥା, ରାମାୟଣର କଥା। ତେଣୁ ପରୀକ୍ଷିତ ମହାରାଜାଙ୍କୁ ଶୁଣେଇ ଦେଉଛନ୍ତି ଶୁକମୁନି, ଯେତେବେଳେ ରାମଚନ୍ଦ୍ର ରାତି ପାହିଲେ ରାଜା ହେବେ, ଆଜି ଅଯୋଧ୍ୟା ନଗରରେ ସମସ୍ତେ ଖୁସି, ସମସ୍ତ ଖୁସି ଲହରୀରେ ଆଜି ଫାଟି ଉଠୁଛି ଅଯୋଧ୍ୟା ନଗର। ସେତିକିବେଳେ ସମୟ ମନ୍ଥରା ଆସି ପହଞ୍ଚି ଯାଇଛନ୍ତି କୈକେୟୀଙ୍କ ପାଖରେ। ଆଉ କୈକେୟୀକି କହୁଛନ୍ତି, ହେ କୈକେୟୀ, ତମର କ'ଣ ମତି ଭ୍ରଷ୍ଟ ହେଲାଣି? ତମେ କ'ଣ କିଛି ଶୁଣିପାରୁନ? କୈକେୟୀ କହୁଛନ୍ତି, କ'ଣ ଶୁଣିବି? ମନ୍ଥରା କହୁଛନ୍ତି ଯେ ଆସନ୍ତାକାଲି ପ୍ରଭାତରେ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ ରାମଚନ୍ଦ୍ର, ଆଉ କୌଶଲ୍ୟା ହେବ ରାଜମାତା, ଆଉ ତମେ ଏଥିରେ କ'ଣ ତମର ମନ ଦୁଃଖ ହେଉନି? କୈକେୟୀ ମନ୍ଥରାଙ୍କର କଥାକୁ ଶୁଣି ହସ ହସ ବଦନରେ କହୁଛନ୍ତି, ହେ ମନ୍ଥରା, ଆଜି ମୁଁ ବହୁତ ଖୁସି। କେବଳ ଜାଣିନଥିଲି ଯେ ଆସନ୍ତାକାଲି ମୋ ରାମ ସିଂହାସନରେ ଅଭିଷିକ୍ତ ହେବ, କିନ୍ତୁ ଜାଣିଥିଲି ଯେ ମୋ ରାମ ରାଜା ହେବ, କିନ୍ତୁ ଜାଣିନଥିଲି କାଲି ହେବ ବୋଲି। ତେଣୁ ଏତେ ବଡ଼ ଖୁସି ଖବରଟେ ମୋତେ ଦେଇଥିବାରୁ ଏ ରତ୍ନମାଳାଟି ତୋତେ ମୁଁ ପିନ୍ଧେଇ ଦେଉଛି। ତେଣୁ ରତ୍ନମାଳାଟି ନେଇ ଆଜି ମନ୍ଥରାର ଗଳାରେ ପିନ୍ଧେଇ ଦେଲେ। ତେଣୁ ମନ୍ଥରା ଗଳାରୁ ସେ ରତ୍ନମାଳାଟାକୁ କାଢ଼ିଦେଲେ ଆଉ କହୁଛନ୍ତି, ଏ କୈକେୟୀ, ତମେ ସିନା ଏଥିରେ ଖୁସି ଅଛ, କିନ୍ତୁ ମୁଁ ଖୁସି ନାହିଁ, ମୁଁ ଖୁସି ନାହିଁ। ଆଜି ଅଯୋଧ୍ୟା ରାଜସିଂହାସନରେ ରାଜା ହେବ ରାମ, ତୋ ପୁଅ ଭରତ ତାର ଚାକର ହେଇ ରହିବ। ଏକଥା ଶୁଣି କୈକେୟୀ ମନ୍ଥରାକୁ କହୁଛନ୍ତି, ଏ ମନ୍ଥରା, ତୁ ଏ ସୁଖ ସମୟରେ ଏସବୁ କଥା କାହିଁକି କହୁଛୁ? ମୋ ରାମ ଭଳି ଗୁଣଜ୍ଞ, ମୋ ରାମ ଭଳି ବିଦ୍ୱାନ, ମୋ ରାମ ଭଳି ଶକ୍ତିମାନ, ଶକ୍ତିଶାଳୀ, ଧର୍ମଜ୍ଞାନ ଆଉ କାହା ପାଖରେ ଅଛି? ତେଣୁ ମୋ ରାମ ହିଁ ରାଜା ହେବ, ତେଣୁ ଏଥିରେ ମୁଁ ବହୁତ ଖୁସି। ତେଣୁ କୈକେୟୀ କ'ଣ କହୁଛନ୍ତି ମନ୍ଥରାକୁ, ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ତାଙ୍କ ସପ୍ତଖଣ୍ଡ ହରିବଂଶରେ। ଏହିପରି କଥା କିମ୍ପା କହୁଲ ମନ୍ଥୁରୀ, ଏହାଠାରୁ ବଳି ସୁଖ ଅଛି କି ଆମ୍ଭରି?
ଏହାଠାରୁ ବଳି ସୁଖ ଅଛି କି ଆମ୍ଭରି? ଏହାଠାରୁ ବଳି ସୁଖ ଅଛି କି ଆମ୍ଭରି?
ରାଜ୍ୟକୁ କାରେଣୀ ସିନା ଅଟେ ରାମଚନ୍ଦ୍ର, ସେ ରାଜା ହୋଇଲେ ମୋର ଅଛି କି ସମ୍ବନ୍ଧ?
ସେ ରାଜା ହୋଇଲେ ମୋର ଅଛି କି ସମ୍ବନ୍ଧ? ସେ ରାଜା ହୋଇଲେ ମୋର ଅଛି କି ସମ୍ବନ୍ଧ?
ମୋ ରାମଚନ୍ଦ୍ର ରାଜା ହେବେ, ଏ ଖୁସିରେ ଆଜି ଅଯୋଧ୍ୟାବାସୀ ଫାଟି ପଡ଼ୁଛନ୍ତି, ସମସ୍ତେ ଆନନ୍ଦ ଅଛନ୍ତି। ଆଉ ଅଯୋଧ୍ୟାର ଆନନ୍ଦ ଦେଖି ମୁଁ ମଧ୍ୟ ଆନନ୍ଦ, ମୋ ପରିବାରର ଆନନ୍ଦ ଦେଖି ମୁଁ ଆଜି ଆନନ୍ଦ। ମୋ ରାମଚନ୍ଦ୍ର ରାଜା ହେବ। ଜାଣିଛୁ ମନ୍ଥରା, ମୋ ରାମ ନା, ମୋ ରାମ ମୋ ଛଡ଼ା ସେ କାହାକୁ ବେଶୀ ଭଲ ପାଏନି। ସଦା ସର୍ବଦା ମୋରି ପାଖରେ, ସଦା ସର୍ବଦା ମୋ କଥାକୁ ସେ ମାନେ। ମା ଭଳି ସ୍ନେହ ଦେଇ ଆସିଛି, ମା ଭଳି ଆଜି ସ୍ନେହ ଦେଇ ଆସିଛି ମୋ ପୁଅ ରାମଚନ୍ଦ୍ର। ତେଣୁ ତା ରାଜ ହେବା ଖୁସିରେ ମୁଁ ନିଶ୍ଚିତ ଖୁସି ଅଛି। ଏ ରାଜବାସୀ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି। ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ ରାମଚନ୍ଦ୍ର, ସେହି କେବଳ ଯୋଗ୍ୟ। ତେଣୁ ହେ ମନ୍ଥରା, ତୁ ଏସବୁ କୁବୁଦ୍ଧି ନ କାଢ଼ି, ତୁ କୁବୁଦ୍ଧି ନ କାଢ଼ି ତୁ ଏଠୁ ଚାଲିଯା। ଆଉ କ'ଣ କହୁଛନ୍ତି କୈକେୟୀ? ରାଜାଙ୍କର ଜ୍ୟେଷ୍ଠ ପୁତ୍ର ବୁଦ୍ଧିରେ ପ୍ରବୀଣ, ସୂର୍ଯ୍ୟବଂଶେ ରାମ ଏକା କୂଳର ମଣ୍ଡନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କୈକେୟୀ କହୁଛନ୍ତି, ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ରାଜାଙ୍କର ଜ୍ୟେଷ୍ଠ ପୁତ୍ର ହିଁ ରାଜା ହେଇଥାଏ। ତେଣୁ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ତ ମୋ ରାମଚନ୍ଦ୍ର, ତେଣୁ ତାର ତ ରାଜା ହେବାର ଯୋଗ୍ୟ, ତେଣୁ ସେ ରାଜା ହେବ। ତେଣୁ ଏଥିରେ କୁମନ୍ତ୍ରଣା ଦେବାର କାରଣ କ'ଣ ମନ୍ଥରା? ଆହୁରି କହୁଛନ୍ତି ଯେ ସୂର୍ଯ୍ୟବଂଶର କୂଳର ମଣ୍ଡନ ସିଏ, ଯେ ସୂର୍ଯ୍ୟବଂଶ କୂଳକୁ ଉଦ୍ଧାର କରିବ, ତେଣୁ ସେ ହେଉଛନ୍ତି ରାମଚନ୍ଦ୍ର। ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁ ମୋ ରାମ ଭିତରେ ଭରି ରହିଛି, ସବୁ ମୋ ରାମ ଭିତରେ ଭରି ରହିଛି। ଦେଖିଲୁନି ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇ ଯେତେ ମୁନିମାନେ ତପସ୍ୟା କରୁଥିଲେ, ଅସୁରମାନେ ସମସ୍ତେ ତାଙ୍କ ତପସ୍ଥାନକୁ ଭାଙ୍ଗି ଦେଉଥିଲେ, ଆଉ ମୋ ରାମ ଯାଇ ସମସ୍ତଙ୍କୁ ବଧ କରି ଆଜି ଋଷି ମୁନିମାନଙ୍କୁ ନ୍ୟାୟ ଦେଇଛନ୍ତି। ଏମିତି ମୋ ରାମର ଜ୍ଞାନ ଅଛି, ଏମିତି ଶକ୍ତି ଅଛି, ତେଣୁ ସେ ହିଁ ଏକମାତ୍ର ଯୋଗ୍ୟ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବା ପାଇଁ। ତେଣୁ ହେ ମନ୍ଥରା, ଆଉ ଥରେ ମୋତେ ଯେମିତି କୁମନ୍ତ୍ରଣା ନ ଦେଉ। ଯଦି ଆଉ ଥରେ କୁମନ୍ତ୍ରଣା ଦେବୁ ନା, ତାହେଲେ ମୋ ଠାରୁ ଖରାପ କେହି ହେବେନି। ତେଣୁ କୈକେୟୀ ମନ୍ଥରାକୁ ସତର୍କ କରିଦେଉଛନ୍ତି, ହେ ମନ୍ଥରା, ତୁ ମୋ ରାମ ବିଷୟରେ ଯଦି ଆଉ ଗୋଟିଏ ପଦ କଥା କହିବୁ, ତାହେଲେ ମୋ ଠାରୁ ଖରାପ କେହି ହେବେନି। ମୋ ରାମ ହେଉଛି ମୋ ଜୀବନ। କୌଶଲ୍ୟାଙ୍କ ଠାରୁ ଯଦି ଅଧିକ କାହାକୁ ଭଲ ପାଏ, ସେ ହେଉଛି ମୁଁ। ତେଣୁ ମୋତେ ସେ ବହୁତ ଭଲ ପାଏ। ମୋ ଆଗରେ ରାମର ମନ୍ଦ ବଖାଣିବୁନି, ତା ନହେଲେ ମୋ ଠାରୁ ଖରାପ କେହି ହେବେନି। ଯେତେବେଳେ ଏ କଥା ଶୁଣିଦେଲା ନା ମନ୍ଥରା, କ୍ରୋଧରେ ଜର୍ଜରିତ ହେଇଗଲା। ରାଗରେ ଦାନ୍ତକୁ କାମୁଡ଼ି, ମୁଖକୁ ଝିଣେଇ, ମୁଣ୍ଡକୁ ହଲେଇ କହୁଛି କଥା, ହେ କୈକେୟୀ, ତୋର ବୁଦ୍ଧିଭ୍ରଷ୍ଟ ହେଇଗଲାଣି, ତୋର ବୁଦ୍ଧିଭ୍ରଷ୍ଟ ହେଇଗଲାଣି। ତୁ ଭଲ ମନ୍ଦ କିଛି ଜାଣିପାରୁନୁ, ତୁ ଭଲ ମନ୍ଦ କିଛି ଜାଣିପାରୁନୁ। ତୋ ଆଖିରେ ମାୟାର ଜାଲ ଘୋଟି ଯାଇଛି, ତୋ ଆଖିରେ ମାୟାର ଜାଲ ଘୋଟି ଯାଇଛି, ସେଇଥିପାଇଁ ତୁ ସବୁ ଏ କଥା କହୁଛୁ। କ'ଣ କହୁଛନ୍ତି ମନ୍ଥରା? ଶୁଣି କୈକେୟୀ ମୁଖରୁ ଏ ସନକ ବାଣୀ, ମନ୍ଥରା ଅତି କ୍ରୋଧରେ କହେ ଶିର ଝୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କିଲ କୈକେୟୀ ତୁହି ହୋଇଲୁ କି ବାଇ, ଜାଣିଲି ତୋର ଟିକେ ମାତ୍ର ବୁଦ୍ଧି ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମନ୍ଥରା କହୁଛନ୍ତି, କୈକେୟୀ, ତୁ ପିଲାଳିଆମି ଭଳି କଥାବାର୍ତ୍ତା କରୁଛୁ। ମୁଁ ବୁଝୁଛି ତୋର ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି। ତୁ କ'ଣ କିଛି ବି ବୁଝିପାରୁନୁ? ରାମଚନ୍ଦ୍ର ରାଜା ହେବ, ଆଉ ତା ମାତା କୌଶଲ୍ୟା ସିଏ ହେବ ରାଜମାତା। ତୋ ପୁଅ ଭରତ ତାର ଗୋଡ଼ାଣିଆ ହେଇ ରହିବ, ତାର ଚାକର ହେଇ ରହିବ। ଏତିକି କଥା କ'ଣ ତୋ ମୁଣ୍ଡରେ ପଶୁନି? ଯଦି ତୋ ପୁଅ ଭରତ ଯଦି ରାଜା ହେଇଥାନ୍ତା, ତାହେଲେ ତୁ ହେଇଥାନ୍ତୁ ରାଜମାତା। ତେଣୁ ଯେତେବେଳେ ରାଜମାତା ହେଇଥାନ୍ତୁ, ସେତେବେଳେ ତୋର କେତେ ସମ୍ମାନ ବଢ଼ିଥାନ୍ତା। କିନ୍ତୁ ଆଜି ଯଦି ରାମଚନ୍ଦ୍ର ରାଜା ହେବ, ସେତେବେଳେ କୌଶଲ୍ୟା ରାଜମାତା ହେବେ, ତତେ ସେଠି କିଏ ପଚାରିବ? ତତେ ସେଠି କେହି ପଚାରିବେନି। ଆହୁରି କ'ଣ କହୁଛନ୍ତି ମନ୍ଥରା? ଆଜି ଯାଏ ପିଲା ବୁଦ୍ଧି ଯାଇ ନାହିଁ ତୋର, ତେଣୁ ତୁଇ କହୁଅଛୁ ଏମନ୍ତ ପ୍ରକାର।
ତେଣୁ ତୁଇ କହୁଅଛୁ ଏମନ୍ତ ପ୍ରକାର, ତେଣୁ ତୁଇ କହୁଅଛୁ ଏମନ୍ତ ପ୍ରକାର।
ଆପଣାର ଅଧିକାର ପରକୁ ତୁ ଦେଉ, ତୋ ପରି ଅଭାଗା ନାରୀ ଭବେ ନାଇଁ କେଉ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୈକେୟୀ, ତୋ ଠାରୁ ଅଭାଗିନୀ ଏ ସଂସାରରେ ମୁଁ ଦେଖୁଛି କେହି ବି ନାହାନ୍ତି। ଆରେ, ତୋ ପୁଅ ଯଦି ରାଜା ହେଇଥାନ୍ତା, ତାହେଲେ ତୁ ରାଜମାତା ହେଇଥାନ୍ତୁ, ରାଜଭୋଗ କରିଥାନ୍ତୁ, ତୁ ଯାହା ଚାହିଁଥାନ୍ତୁ ତାହା କରିଥାନ୍ତୁ। ଆଉ ଆଜି ଯଦି ରାମଚନ୍ଦ୍ର ରାଜା ହେବ, ତାହେଲେ ତତେ କିଏ ପଚାରିବ? ତେଣୁ ଆଜି କୈକେୟୀକି ମନ୍ଥରା କୁମନ୍ତ୍ରଣା ଦେଉଛନ୍ତି, କୁପରାମର୍ଶ ଦେଉଛନ୍ତି।
ତେଣୁ ଆଜି କୈକେୟୀ ଯେତେ ମନା କଲେ ବି କିନ୍ତୁ ମନ୍ଥରା ଛାଡ଼ିବାର ନାହାନ୍ତି। କୈକେୟୀ କହୁଛନ୍ତି, ହେ ମନ୍ଥରା, ତମେ ମୋ ମନକୁ ଭୁଲେଇବାକୁ ଚେଷ୍ଟା କର ନା, କାହିଁକି ନା ମୋ ରାମ ଭଳି ପୁଅ ଏ ସଂସାରରେ କେଉଁଠି ବି ନାହାନ୍ତି। ତା ପାଖରେ ସବୁ ଗୁଣ ଅଛି, ତେଣୁ ତା ବିଷୟରେ ମୋତେ ଗୋଟିଏ ପଦ ବି କହନା। କିନ୍ତୁ ମନ୍ଥରା କହୁଛନ୍ତି, ହେ କୈକେୟୀ, ତମର ବୁଦ୍ଧି ଭ୍ରଷ୍ଟ ହେଲାଣି, ତମେ ବୋଧେ କିଛି ଜାଣିପାରୁନା, ତମେ ଏଠି ପିଲାଳିଆମି ତମର ଯାଇନି, ତେଣୁ ସେଇଥିପାଇଁ ତମେ ଏକଥା କହୁଛ। ତମେ ଟିକେ ଭଲ ଭାବରେ ଚିନ୍ତା କର, ଯେତେବେଳେ ଅଯୋଧ୍ୟା ରାଜସିଂହାସନରେ ରାମଚନ୍ଦ୍ର ରାଜା ହେବ, ସେତେବେଳେ ତାଙ୍କର ମାତା କୌଶଲ୍ୟା ସେତେବେଳେ ରାଜମାତା ହେବେ, ଆଉ ତମେ ସେତେବେଳେ ତାଙ୍କର ଗୋଡ଼ାଣିଆ ହେଇ ରହିବ। ତେଣୁ ତମକୁ କେହି ବି ପଚାରିବେନି, ତୁମର ସମ୍ମାନ ରହିବନି। ସେତିକି କ'ଣ ତୁମ ମୁଣ୍ଡରେ ପଶୁନି? ଆହୁରି କ'ଣ ମନ୍ଥରା କୁମନ୍ତ୍ରଣା ଦେଉଛନ୍ତି। କାଲି ସଉତୁଣୀ ପୁଅ ହେବ ପରା ରାଜା, ଏବେ ହେବ ପରା ରାଜା, ଅଯୋଧ୍ୟା ନଗର ଯାକ ବାଜୁ ଅଛି ବାଜା, ପୁଣି ବାଜୁ ଅଛି ବାଜା।
ଅଯୋଧ୍ୟା ନଗର ଯାକ ବାଜୁ ଅଛି ବାଜା, ପୁଣି ବାଜୁ ଅଛି ବାଜା। ଅଯୋଧ୍ୟା ନଗର ଯାକ ବାଜୁ ଅଛି ବାଜା, ପୁଣି ବାଜୁ ଅଛି ବାଜା।
କାଳେ ହୋଇବଟି ସିନା ତୋତେ ସେଇ ଶଲ୍ୟ, ପୁଣି ତୋତେ ସେଇ ଶଲ। ସାବତ ଜନନୀ ପୁଅ ନୁହଁ କେବେ ଭଲ, ଆଲୋ ନୁହେଁ କେବେ ଭଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ମନ୍ଥରା କହୁଛନ୍ତି, ଆଲୋ ତୋ ସଉତୁଣୀର ପୁଅ ରାଜା ହେବ, ସେଥିପାଇଁ ତୁ ଖୁସି ହେଉଛୁ। ଆଜି ସିନା ତୋର ଭଲ ଅଛି, ତାକୁ ସ୍ନେହ ମମତା କରୁଛୁ ବୋଲି ତୋତେ ସିଏ ଭଲ ପାଉଛି। କାଲି ଯେତେବେଳେ ତୋତେ ସିଏ ଭଲ ନ ପାଇବ, ତୋତେ ମା ବୋଲି ସ୍ନେହ ନ କରିବ, ସେତେବେଳେ ତୁ କୁଆଡ଼େ ଯିବୁ? ତୋତେ କେହି ବି ପଚାରିବେନି, ତୋତେ କେହି ବି ଚାହିଁବେନି। ତେଣୁ ସଉତୁଣୀର ପୁଅ ରାଜା ହେଉଛି ଜାଣି ତୁ ଖୁସି ହେଉଛୁ। ଏମିତି କେତେ କୁମନ୍ତ୍ରଣା ଦଉଛନ୍ତି ଆଜି ମନ୍ଥରା। ଆବର ଦୃଷ୍ଟାନ୍ତ କଥା ଶୁଣ ନାରୀସ, ପୁଣି ଶୁଣ ନାରୀସ। ସରପକୁ ଦୁଗ୍ଧ ଦେଲେ କରେ କାଳେ ନାଶ, ପୁଣି କରେ କାଳେ ନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ସାବତ ମାର ପୁଅ କେବେ ଭଲ ହେଲାଣି ଶୁଣିଲୁଣି? ତେଣୁ ସାବତ ମା ପୁଅ କେବେ ଭଲ ହେଇନପାରେ। ଜାଣିଶୁଣି ତାକୁ ନିଜର କରୁଛୁ। ସାବତ ସାବତ, ତେଣୁ ସିଏ କେବେ ନିଜର ହେଇପାରିବନି। ତେଣୁ ତା ପାଇଁ ଆଜି ଖୁସି ହେଇକି ମୋତେ ରତ୍ନମାଳା ପିନ୍ଧଉଛୁ। ଜାଣିଛୁ, ସାପକୁ ତୁ ପେଡ଼ିରେ ରଖି ତାକୁ ଯେତେ କ୍ଷୀର ଦୁଧ ଦେଇ ତାକୁ ପୋଷିଥିବୁ, ଯେତେବେଳେ ତାକୁ ଖୋଲିଦେବୁ ନା, ସେ ପ୍ରଥମେ ତତେ ହିଁ ଚୋଟ ମାରିବ। ତେଣୁ କାହାକୁ ଏଠି ବିଶ୍ୱାସ ନାହିଁ। ଆଜି ରାମଚନ୍ଦ୍ରକୁ ତୁ ସ୍ନେହ କରୁଛୁ, ମମତା ଦେଇଛୁ, ସେଥିପାଇଁ ରାମଚନ୍ଦ୍ର ତୋତେ ଭୁଲି ପାରୁନି। କିନ୍ତୁ ଯେତେବେଳେ ରାଜସିଂହାସନରେ ବସିବ, ସେତେବେଳେ ତା ମା ଛଡ଼ା, ତା ମା କୌଶଲ୍ୟା ଛଡ଼ା ଆଉ ସେ ତୋତେ କେବେ ବି ପଚାରିବନି। କାରଣ ଯୁଗ ଯୁଗରୁ କଥା ରହିଛି, ସାବତ ମା ପୁଅ କେବେ ଭଲ ହେବନି, କେବେ ଭଲ ହେଇପାରିବନି। ତେଣୁ ତୁ ଟିକେ ବୁଝିଯା କୈକେୟୀ, ତୁ ଟିକେ ବୁଝିଯା। ମୁଁ ଯାହା କହୁଛି ତାକୁ ଭଲ ଭାବରେ ମନ ଧ୍ୟାନ ଦେଇ ଟିକେ ଶୁଣୁ। ସବୁ କାଳେ ସବୁ ଘରେ ସିନା ଏହି ମତେ, ପୁଣି ସିନା ଏହି ମତେ, ଭାଇ ଭଗାରି ବୋଲିଣ ବୋଲନ୍ତି ଜଗତେ, ପୁଣି ବୋଲନ୍ତି ଜଗତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଭାଇ ଯୁଗେ ଯୁଗେ ଭଗାରୀ। ତୁ ଜାଣିଛୁ, ଏ ଜଗତରେ ସେଇ ପ୍ରଥା ଚଳି ଆସୁଛି, ଭାଇ ସବୁବେଳେ ଭଗାରୀ ହେଇଥାଏ। ତେଣୁ ତାକୁ ତୁ ନିଜର କେମିତି କରିପାରୁଛୁ? ଆଉ ତୋ ଭରତ ପୁଅ ସହିତ ରାମର କେବେ ଭଲ ଯିବ, ଏକଥା କେବେ ନୁହଁ, ଏବେ ଏକଥା କେବେ ହେଇପାରିବନି। ତେଣୁ ସିଏ ଭରତକୁ ମଧ୍ୟ କେବେ ଭଲ ପାଇବନି। ଯିଏ ଅଯୋଧ୍ୟା ରାଜସିଂହାସନରେ ବସିବ, ସିଏ ରାଜା ହେବ, ସିଏ ତୋ ପୁଅକୁ କାହିଁକି ବା ପଚାରିବ? ତେଣୁ ଏ ଯୁଗେ ଯୁଗେ ଭାଇ ଭଗାରୀ ବୋଲି ଲେଖିଛି, ତେଣୁ ଏ ଭାଇ ଭଗାରୀ ହେବ। ଆଉ କ'ଣ କହୁଛନ୍ତି ମନ୍ଥରା? ସୌତୁଣୀ ବୋଲାଇବ ନିଶେ ରାଜମାତା, ପୁଣି ନିଶେ ରାଜମାତା, ତୋର କପାଳେ ଅଛଇ ଅନେକ ଅବସ୍ଥା, ପୁଣି ଅନେକ ଅବସ୍ଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଭାଇ ଭଗାରୀ ବୋଲି ସମସ୍ତେ କହନ୍ତି, ତେଣୁ ଭାଇ ଯୁଗେ ଯୁଗେ ଭଗାରୀ। ତେଣୁ ଆଜି ସଉତୁଣୀ ପୁଅ ରାଜା ହେବ ଆଉ ତୋ ସଉତୁଣୀ ହେବ ରାଜମାତା, ଏକଥା ତୁ କେମିତି ସହିପାରୁଛୁ? କେମିତି ସହିପାରୁଛୁ? ମୁଁ ହେଇଥିଲେ କେବେଠାରୁ ବାରଣ କରି ଏ ଜାଗା ଛାଡ଼ି ଚାଲି ଯାଇଥାନ୍ତି। ମୁଁ ଏଠି କେବେ ବି ରହିନଥାନ୍ତି। ଯଦି ହେଇଥାନ୍ତା, ମୋ ସ୍ୱାମୀକି ବୁଝେଇ ସୁଝେଇ ମୁଁ ମୋ ପୁଅକୁ ରାଜା କରିଥାନ୍ତି। ତେଣୁ ତୋ ମୁଣ୍ଡରେ ବୁଦ୍ଧି କିଛି ନାହିଁ। ହେ କୈକେୟୀ, ଏବେ ସମୟ ଅଛି, ଗୋଟିଏ ସମୟ ଅଛି, ତୋ ପୁଅ ମଧ୍ୟ ରାଜା ହେଇପାରିବ। ଆଜି ମନ୍ଥରା କୁମନ୍ତ୍ରଣା ଦେଇ ଚାଲିଛନ୍ତି କୈକେୟୀକୁ। ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ଏ ମନ୍ଥରା କୁମନ୍ତ୍ରଣା ଦେଉଛି, କୈକେୟୀଙ୍କ ପାଖରେ ଯେଉଁ ଜ୍ଞାନ ଅଛି, କୈକେୟୀ ତ ଠିକ୍ ବୁଝିଛନ୍ତି ଯେ ମୋ ରାମଚନ୍ଦ୍ରଙ୍କ ଛଡ଼ା ଏ ଅଯୋଧ୍ୟା ରାଜସିଂହାସନରେ ବସିବାର ଯୋଗ୍ୟ କାହାର ନାହିଁ। ତଥାପି ଏ ମନ୍ଥରାର କୁମନ୍ତ୍ରଣା, କୈକେୟୀଙ୍କର ମନ କ'ଣ ପରିବର୍ତ୍ତନ ହେଇଯିବ? ଶୁକମୁନି କହୁଛନ୍ତି, ଏ ପରୀକ୍ଷିତ, ଇଏ ତ ସବୁ ପ୍ରଭୁଙ୍କର ମାୟା, ଇଏ ହେଉଛି ସମସ୍ତ ଦେବତାଙ୍କର କୂଟ। କାହିଁକିନା ପ୍ରଭୁ ଜନ୍ମ ନେଇଛନ୍ତି ଏ ଧରାପୃଷ୍ଠରୁ ଅସୁରକୁ ବିନାଶ କରିବା ପାଇଁ, ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁଙ୍କର ଜନ୍ମ। ଯଦି ମୋହ ଜାଲରେ ବାନ୍ଧିବେ ପ୍ରଭୁଙ୍କୁ, ତାହେଲେ ଜଗତର ରକ୍ଷା କିଏ କରିବ? ଆଜି ପ୍ରଭୁ ଜନ୍ମ ନେଇଛନ୍ତି ଏ ସାରା ବ୍ରହ୍ମାଣ୍ଡ ପାଇଁ, ସାରା ଜଗତ ପାଇଁ, ସାରା ଜଗତର ଦୁଃଖକୁ ନିବାରଣ କରିବା ପାଇଁ। ତେଣୁ ସେଇଥିପାଇଁ ଆଜି ଦେବତାମାନେ କୂଟ କରିଦେଲେ, ଦେବତାମାନେ ତାଙ୍କର ମନଟାକୁ ପରିବର୍ତ୍ତନ କରିଦେଲେ, କୈକେୟୀଙ୍କ ମନକୁ ପରିବର୍ତ୍ତନ କରିଦେଲେ। ଶୁଣ ପରୀକ୍ଷିତ ରାଜା ବଦୟନ୍ତି ଶୁକ, ଏ ସମୟ କୂଟ କଲେ ସ୍ୱର୍ଗେ ଦେବଲୋକ।
ଏ ସମୟ କୂଟ କଲେ ସ୍ୱର୍ଗ ଦେବଲୋକ, ଏ ସମୟ କୂଟ କଲେ ସ୍ୱର୍ଗ ଦେବଲୋକ।
ମାୟାଧର ମାୟା କରିଦେଲେ, କାହିଁକିନା ମା କୈକେୟୀ ଯଦି ନ ବୁଝିବେ ତାହେଲେ ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନରେ ବସିଗଲେ ଏ ଅସୁରମାନେ ନିହତ ହେବେ କେମିତି, ଏ ଅସୁରମାନେ ମରିବେ କେମିତି? ତେଣୁ ପ୍ରଭୁ ଆଜି ଜନ୍ମ ନେଇଛନ୍ତି ଅସୁରମାନଙ୍କୁ ବିନାଶ କରିବା ପାଇଁ, ସବୁ କାର୍ଯ୍ୟ ନିଷ୍ଫଳ ହେଇଯିବ। ତେଣୁ ଆଜି ଦେବତାମାନେ କୂଟ କରିଦେଲେ, ମନକୁ ପରିବର୍ତ୍ତନ କରିଦେଲେ କୈକେୟୀଙ୍କର। ଯେତେବେଳେ କୈକେୟୀ ମନ୍ଥରାଙ୍କର କଥା ଶୁଣିଲେ, ସେତେବେଳେ ରାଗି ଯାଉଥିଲେ ଯେ ତୁ ମୋତେ କୁମନ୍ତ୍ରଣା ଦେ ନା, ମୋ ରାମଚନ୍ଦ୍ରଙ୍କ ବିଷୟରେ ଟିକିଏ ବି ପଦେ କଥା କହନା, କାହିଁକିନା ମୋ ରାମ ହେଉଛି ମୋ ଜୀବନ। ଆଜି ମାୟାରେ ବଶୀଭୂତ ହେଇଗଲେ କୈକେୟୀ। ସେତେବେଳେ କ'ଣ କହିଲେ? ତତକ୍ଷଣେ କୈକେୟୀ ବୋଲନ୍ତି ଏ ସନ, କି ଲୋକେ ମନ୍ତେ ମୋ ପୁତ୍ର ହୋଇବ ରାଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତାର ଉପାୟ ମୋତେ ବେଗେ କହୁ କି ନା, ବେଳ ଗଡ଼ି ଗଲେ କାର୍ଯ୍ୟ ବୃଥା ହେବ ସିନା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆଜି ସମସ୍ତ ଦେବତା ମିଳି ଆଜି କୈକେୟୀକୁ କୂଟ କରିଦେଲେ। କୈକେୟୀଙ୍କର ମନଟା ପରିବର୍ତ୍ତନ ହେଇଗଲା, କାହିଁକିନା ମାୟା ଯାହା ଭିତରେ ପଶିଯାଏ ସେତେବେଳେ ତାକୁ ସବୁ ଖରାପ କଥା ଭଲ ଲାଗେ। ତେଣୁ ଆଜି କୈକେୟୀଙ୍କର ମଧ୍ୟ ସେଇ ପରିସ୍ଥିତି ଘଟିଗଲା। ଯେତେବେଳେ ମନ୍ଥରା ପାଖରୁ ଶୁଣିଲେ ଯେ ତୁ ହବୁ ରାଜମାତା ଆଉ ଭରତ ହେବ ରାଜା, ସେତେବେଳେ ରାଗି ଯାଉଥିଲେ। କିନ୍ତୁ ଯେତେବେଳେ ମାୟା କରିଦେଲେ ପ୍ରଭୁ, ସେତେବେଳେ ରାଜି ହେଇଗଲେ। କହିଲେ, ସତ ଯେ ମୁଁ ରାଜମାତା ହେବି ଆଉ ମୋ ପୁଅ ଭରତ ରାଜା ହେବ, ୟା ତ ବଡ଼ ଭଲ କଥା ହେବ, ୟା ତ ଭଲ କଥା ହେବ। କିନ୍ତୁ କେମିତି, କେଉଁ ଉପାୟରେ ଏକଥା ହେଇପାରିବ ମୋତେ କହ ମନ୍ଥରା, କି ଉପାୟରେ ଏକଥା ହେଇପାରିବ? କାହିଁକି ନା ବଡ଼ ପୁଅ ହିଁ ରାଜା ହେବା ଉଚିତ, ତାର ନିୟମ ବଡ଼ ପୁଅ ହିଁ ରାଜା ହେବ। ତେଣୁ ମୋ ପୁଅ ଭରତ ତ ବଡ଼ ନୁହଁ, ସେ କେମିତି ରାଜା ହେଇପାରିବ? ଆଉ ଏକଥା ସମ୍ଭବ ହେବ କେମିତି? ମନ୍ଥରା କହୁଛନ୍ତି, ହେବ, ସବୁ ସମ୍ଭବ ହେବ ରାଣୀ, ସବୁ ସମ୍ଭବ ହେବ। କୈକେୟୀ, ମୋ କଥାକୁ ଟିକେ ମନ ଦେଇ ଶୁଣ। ଶୁଣି ମନ୍ଥରା ବୋଲଇ ଅଛି ତ ଉପାୟ, ବର ଯାଚିଥିଲେ ପୂର୍ବେ ତୋତେ ମହାରାୟ।
ବର ଯାଚିଥିଲେ ପୂର୍ବେ ତୋତେ ମହାରାୟ, ବର ଯାଚିଥିଲେ ପୂର୍ବେ ତୋତେ ମହାରାୟ।
ଏଥକୁ ମନରେ ଭ୍ରାନ୍ତି ନ କର ସୁକେଶୀ, ରାଜାଙ୍କର ସନ୍ନିଧକୁ ବହନ ତୁ ଯାସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କହୁଛନ୍ତି ମନ୍ଥରା, ମନେ ଅଛି ଯେତେବେଳେ ଦଶରଥ ଯୁଦ୍ଧ କରୁଥିଲେ, ସେଇ ଯୁଦ୍ଧ ସମୟରେ ତୁ ଦୁଇଟି ବର ଯାଚିଥିଲେ ତୋତେ, ଆଉ ସେ ଦୁଇଟି ବର ମାଗିବାର ସମୟ ଆସିଯାଇଛି। ଏବେ ମନେ ପଡ଼ିଗଲା କୈକେୟୀଙ୍କର ଯେ ରାଜା ଦଶରଥ ଦିନେ ବର ଯାଚିଥିଲେ, କୈକେୟୀ ତମେ କି ବର ମାଗୁଛ ମାଗ, ଯାହା ମାଗିବ ମୁଁ ତମକୁ ଦେବି। ଆଉ ସେଦିନ କୈକେୟୀ କହିଥିଲେ, ସ୍ୱାମୀ ତମେ ହେଉଛ ମୋର ପତି, ତମେ ହେଉଛ ମୋର ଦେବତା, ତେଣୁ ତମକୁ ପାଇ ଏ ଜୀବନ ଧନ୍ୟ ହେଇଯାଇଛି, ଆଉ ମୋର ବରର ଆବଶ୍ୟକତା କିଛି ନାହିଁ। ତଥାପି ଯଦି ବର ଦେବାକୁ ମୋତେ କହୁଛନ୍ତି, ସମୟ ଆସିଲେ ମୁଁ ଆପଣଙ୍କ ଠାରୁ ବର ମାଗିନେବି। ଆଜି ସେଇ କଥା ମନେ ପଡ଼ିଯାଇଛି କୈକେୟୀଙ୍କର। ତେଣୁ କୈକେୟୀ କହୁଛନ୍ତି, ହଁ ମନ୍ଥରା, ମୋତେ ଦୁଇଟି ବର ଦେବାକୁ ଯାଚିଥିଲେ ଦଶରଥ। ତେଣୁ ମନ୍ଥରା କହୁଛନ୍ତି, ସେଇ ଦୁଇଟି ବର ମାଗିବାର ସମୟ ଆସିଯାଇଛି, ତେଣୁ ସେଇ ଦୁଇଟି ବର ତୁମେ ମାଗ। ତେଣୁ ମନ୍ଥରା କୈକେୟୀକୁ ଆଉ କି କୁମନ୍ତ୍ରଣା ଦେଉଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।